ଠାରେ ବ୍ୟାପିବାର ଲାଗିଛି ଆଖିଧରା ରୋଗ। ସାରା ରାଜ୍ୟରେ ଆଖିଧରା ରୋଗ ବ୍ୟାପିଥିବା ବେଳେ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ମଧ୍ୟ ଆଖିଧରା ରୋଗ ବ୍ୟାପିଥିବାର ଦେଖିବାକୁ ମିଳିଛି। ବିଶେଷ କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ଆଖି ଧରିଥିବାର ନଜର ଆସିଛି। ସ୍ୱତନ୍ତ୍ର ଭାବରେ ଯେଉଁମାନଙ୍କୁ ଆଖି ଧରିଛି, ବିଶେଷ କରି ଚକ୍ଷୁର ଯତ୍ନ ନେବେ, ଦୂରତା ବଜାୟ ରଖିବେ ଏବଂ ସବୁବେଳେ ହାତ ଭଲ ଭାବରେ ଧୋଇବେ ଏବଂ ଯାହାକୁ ଆଖି ଧରିଛି ତାହାର ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ ଅନ୍ୟ କେହି ବ୍ୟବହାର କରିବେ ନାହିଁ। ନିୟମିତ ଆଖି ଡ୍ରପ୍ ପକେଇବା ସହିତ ଅତି କମରେ 3 ଦିନ ବିଶ୍ରାମ ନେବା ଆବଶ୍ୟକ। କୋଟପାଡ଼ ବିଭିନ୍ନ ସ୍କୁଲମାନଙ୍କରେ ବହୁ ଛାତ୍ରଛାତ୍ରୀମାନଙ୍କୁ ଆଖି ଧରିଛି ଏବଂ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଚକ୍ଷୁ ବିଶେଷଜ୍ଞଙ୍କ ସହାୟତା କ୍ରମେ ଚିକିତ୍ସା ଓ ପରାମର୍ଶ ସହିତ ଔଷଧ ନେଇ ସଚେତନ ସହ ବ୍ୟବହାର କରୁଥିବାର ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନଙ୍କ ପାଖରେ ଦେଖାଯାଇଛି। ଏହି ଆଖିଧରା ରୋଗ ପାଇଁ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବିଜ୍ଞାପିତ ଅଞ୍ଚଳ ତରଫରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଓ ମାଇକ୍ ଯୋଗେ ଘୋଷଣା ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଦାବି କରୁଥିବାର ଦେଖିବାକୁ ମିଳିଛି।
ମୁଁ ହେଉଛି ହରମୋହନ ପାତ୍ର, ଚକ୍ଷୁ ସହାୟକ, CSC କୋଟପାଡ଼ରୁ କହୁଛି। ଆକ୍ଚୁଆଲି ଏବେ କ'ଣ ହେଇଛି, ଏ ସିଜନରେ ବହୁତ ଗୁଡ଼ାଏ ଆଖି ଧରୁଛି। ତ ଆଖି ଧରିବା ପାଇଁ ପ୍ରିକସନ୍ ଅଛି ଆଉ ଟ୍ରିଟମେଣ୍ଟ ବି କେମିତି କରିବ, ସେଇ ଜିନିଷଟା ଆପଣଙ୍କର ନିୟରେଷ୍ଟ ଡକ୍ଟରମାନଙ୍କୁ, I specialist ଯିଏ ଅଛନ୍ତି କି ଆସିଷ୍ଟାଣ୍ଟ ଅଛନ୍ତି, ସେମାନେ ଯାଇକି କନସଲ୍ଟ କରିବେ, ଦେଖିବେ। ମେନ୍ ହେଲା ଆପଣଙ୍କର ସାନିଟାଇଜେସନ୍। ଫାଷ୍ଟ ହେଉଛି ହାତ ଆଉ ଆଖି ସାନିଟାଇଜେସନ୍ କରିବେ, ହାତ ହ୍ୟାଣ୍ଡ ୱାଶ୍ କରିବେ ପ୍ରପରଲି, ବାହାରୁ କୁଆଡ଼େ ଯାଉଛନ୍ତି ହାତ ଧୋଇବେ। ଆଉ ଯାହାର ପାଖାପାଖି ରୁମାଲ କି କପଡ଼ା, ଟାୱେଲ୍ ଯାହା ଅଛି, ସେଇଟା ଯାହାର ଆଖି ଧରିଛି ସିଏ ଆଉ କାହାକୁ ଯେମିତି ନ ଦେଉ। ଯାହାର ନିଜେ ହିଁ ନିଜେ ମ୍ୟାନେଜ୍ କରିବେ। ଯେଉଁ ଆଖି ପୋଛୁଛନ୍ତି, ଇଏ କରୁଛନ୍ତି, ସେଟାକୁ ଆଉ କାହାକୁ ଯେମିତି ଦେବେନି, ନିଜରଟା ନିଜେ ହିଁ ୟୁଜ୍ କରିବେ। ଆଉ ସାନିଟାଇଜରଟା ହେଉଛି ବହୁତ ଇମ୍ପୋର୍ଟାନ୍ସ। କାହାର ଆଖି ଯଦି ଧରୁଛି, ଧରେ କିଏ ଥିବ ଡ୍ରପ୍ ଫ୍ରପ୍ ପକାଇଦେଲା, ସେ ନିଜେ ଆଖି ତା ଆଖିକୁ ଧରିଲା, ସେ ଆଖି ଆଣି ନିଜେ ଆଖିରେ ମାରିଦେବ, ତ ଆଖି ଟ୍ରାନ୍ସମିଟ୍ କରେ। ତ ସେଠୁ ତାକୁ ଯାହାକୁ ଯେଉଁ ପେସେଣ୍ଟର ଆଖି ଧରିଛି, ତାର ଯେଉଁ ତାକୁ ଡ୍ରପ୍ ପକାଇ ମ୍ୟାନେଜ୍ କଲା ପରେ ନିଜେ ଆସିକି ନିଜର ହାତ ସଫା କରିବା ଦରକାର। ଆଉ ଘରେ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ଯେଉଁ ପେସେଣ୍ଟକୁ ଟିକେ ଦୂରେଇ ରଖିବେ, ଯେତେ କ୍ଲୋଜ୍ ହେବନି। ଯେଉଁ ତକିଆରେ ଶୋଇଥିବ, ସେ ତକିଆରେ ଅନ୍ୟ କେହି ଶୋଇବେନି। ତ ଯଦି ସେମିତି ହେଇଯାଏ, ବହୁତ ଜଲ୍ଦି ମାନେ ଇଏ ହେବ। ଆଉ ହେଲା ସ୍କୁଲ ମାନେ ଷ୍ଟୁଡ଼େଣ୍ଟମାନଙ୍କ ବିଷୟରେ, ସ୍କୁଲ ଷ୍ଟୁଡ଼େଣ୍ଟ ମାନେ ପ୍ୟାରେଣ୍ଟମାନଙ୍କୁ ରିକ୍ୱେଷ୍ଟ କରିବେ, ସେମାନେ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ନ୍ତୁ। ଆଉ ଟିଚର୍ସମାନଙ୍କୁ ବି ରିକ୍ୱେଷ୍ଟ କରି ସେମାନେ ଆଲାଉ କରନ୍ତୁନି। ଆଟଲିଷ୍ଟ 3 ଦିନ, 48 ଘଣ୍ଟା ମାନେ ଯଦି ମ୍ୟାନେଜ୍ କରିଦେଲେ, ସେଇଟା ତା ଧୀରେ ଧୀରେ ଆସିବ, ଧୀରେ ଧୀରେ କମିଯାଏ। କିନ୍ତୁ ଡକ୍ଟରଙ୍କୁ ଦେଖାଇବା ନିହାତି ଦରକାର, କାହିଁକି ଏଇଟା ତ ହେଉଛି ଭାଇରାଲ୍ ଡିଜିଜ୍, ହେବ ଛାଡ଼ିଯିବ। କିନ୍ତୁ ୟା ସହିତ କ'ଣ ହୁଏ, କର୍ନିଆଲ୍ ଇନଫେକ୍ସନ୍ ବି ହେଇଯାଏ, କାହାର କାହାର କର୍ନିଆଲ୍ ମାନେ ଓପାସିଟି ବି ହେଇଯାଏ। ତ ସେଇ ଜିନିଷଟାକୁ ଦେଖାଯାଏନି। ପିଲା କମ୍ପ୍ଲେନ୍ କରୁଥିବ, ଫରେନ୍ ବଡ଼ି ସେନ୍ସେସନ୍ ହେଉଛି, ଆଲୁଅକୁ ଚାହିଁ ପାରୁନଥିବ। ଏଇ କମ୍ପ୍ଲେନ୍ ଗୁଡ଼ାଏ ଗୁଡ଼ାଏ କେସ୍ରେ ଆସେ। ଏଇଟା ମାନେ କେମିତି ହଁ ହେଇଛି ଛାଡ଼ିଯିବନି କି, ସମସ୍ତଙ୍କର ଛାଡ଼ୁଛି, ଛାଡ଼ିଯିବ ବୋଲି କେବେ ହେଳା କରନ୍ତୁନି। ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଆଟଲିଷ୍ଟ ଦେଖାନ୍ତୁ ଡକ୍ଟରଙ୍କୁ। ତାପରେ ଯାଇକି ମାନେ ସେ ଡକ୍ଟର ସଜେସନ୍ ଦେଲା ପରେ ହିଁ ଆପଣ ମ୍ୟାନେଜ୍ କରନ୍ତୁ। ହଁ, ଏଇଟା ହେଉଛି ଭାଇରାଲ୍ ଡିଜିଜ୍ଟା। ଭାଇରାଲ୍ ଅଛି ମାନେ ଫିଭର୍ ବି ଆସିବ କାହାର କାହାର। ଆଉ ଯେଉଁ କଥା ରହିଲା ହଳଦୀ କପଡ଼ାଟା, ହଳଦୀ କପଡ଼ା କିଛି ଖରାପ ନୁହଁ। ସେଇଟା ହେଉଛି ହଳଦୀଟା ମାନେ ଆଣ୍ଟିବାୟୋଟିକ୍, ଆମର ଆଣ୍ଟିବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେବନି। ତ ଆମେ ଗୋଟେ କିଛି ନହେଲେ ବି ଗୋଟେ ସ୍ୱଚ୍ଛ ସଫା କପଡ଼ାରେ ପୋଛିବା କଥା। ସେଇଟା ଯେହେତୁ ହଳଦୀ କନା ଅଛି, ସେଇଟା ଆଣ୍ଟିବ୍ୟାକ୍ଟେରିଆଲ୍ ଭଳିଆ କାମ କରେ। ତ ଆମେ ଖାଲି ହାତ ମାରିବାଠୁ ହଳଦିଆ କନାରେ, ହଳଦିଆ କପଡ଼ାରେ, ହଳଦୀ କପଡ଼ାରେ ପୋଛିବାଟା ସବୁଠୁ ଭଲ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।